ବିଗୁଡୁଛି ଓଡ଼ିଶା ବାୟୁମଣ୍ଡଳର ସ୍ଥିତି। ପୁଣି ଥରେ ଖରାପ ସ୍ତରରେ ପହଞ୍ଚିଛି ବାୟୁର ମାନ। ସହରବାସୀଙ୍କ ନିଶ୍ୱାସରେ ଯେତିକି ଅମ୍ଳଜାନ ଯାଉନି, ତାଠାରୁ ଅଧିକ ଯାଉଛି ନାଇଟ୍ରୋଜେନ୍, କାର୍ବନ ଡାଇଅକ୍ସାଇଡ୍ ଓ ବିଷାକ୍ତ ଧୂଳିକଣା। ଏକଥା ଆମେ କହୁନୁ, ବାୟୁର ମାନ ସୂଚକାଙ୍କ ବା AQIରୁ ଏହା ସ୍ପଷ୍ଟ ହୋଇଛି। ଦେଶର 12ଟି ସହରର ବାୟୁର ମାନ ଖରାପ ସ୍ତରରେ ଥିବାବେଳେ ସେଥିରୁ ଓଡ଼ିଶାର ରହିଛି 5ଟି ସହର। ଏହାବାଦ 4ଟି ସହରର ବାୟୁ ମଧ୍ୟମ ଧରଣ ପ୍ରଦୂଷିତ ହୋଇଛି ଏବଂ ଧୀରେ ଧୀରେ ଖରାପ ସ୍ତରକୁ ଗତି କରୁଛି। ଗତ 24 ଘଣ୍ଟାରେ ଦିଲ୍ଲୀର ବାୟୁ ମାନ ସୂଚକାଙ୍କ ଯେତିକି ଥିଲା, ତାଠାରୁ ଢେର ଅଧିକ ଓଡ଼ିଶାର 7ଟି ସହରରେ ରହିଥିଲା। ଓଡ଼ିଶାର ବ୍ୟାସନଗରରେ AQI 262, ଭୁବନେଶ୍ୱରରେ 228, କଟକରେ 217, ତାଳଚେରରେ 216 ଓ ବାଲେଶ୍ୱରରେ 214 ରହିଥିଲା। ଅନୁଗୁଳ ଓ ବାରିପଦା ସହରର ବାୟୁ ମଧ୍ୟମ ଧରଣର ପ୍ରଦୂଷିତ ହେବା ସହ AQI ମାତ୍ରା ଯଥାକ୍ରମେ 193 ଓ 185 ରହିଛି। ସପ୍ତାହକ ପୂର୍ବରୁ ଓଡ଼ିଶାର ସମସ୍ତ ସହରର ବାୟୁର ପ୍ରଦୂଷଣ ମାତ୍ରା ବିଶେଷ ଭଲ ନଥିଲେ ବି ସନ୍ତୋଷଜନକ ସ୍ତରରେ ଥିଲା, ଯାହାକି କ୍ରମଶଃ ଖରାପ ସ୍ତରକୁ ଗତି କରିଛି। ବିଶେଷ କରି ବାୟୁମଣ୍ଡଳର ଛୋଟ ଧୂଳିକଣାର ମାତ୍ରା ସବୁଠାରୁ ଅଧିକ ରହିଛି। ଯେଉଁ ଅଞ୍ଚଳରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି, ସେଠାକାର ବାୟୁ ଅଧିକ ପ୍ରଦୂଷିତ ହେଉଥିବା ନଜରକୁ ଆସିଛି। ନିର୍ମାଣାଧୀନ କୋଠା, ରାସ୍ତା କଡ଼ରେ ନିର୍ମାଣ କାର୍ଯ୍ୟ, ଆବର୍ଜନା ପଡ଼ିବା ଓ ବାଲି ଜମା ହେବା ଦ୍ୱାରା ସେଥିରୁ ନିର୍ଗତ ହେଉଥିବା ଧୂଳିକଣା ସହରକୁ ଅଧିକ ପ୍ରଦୂଷିତ କରୁଛି। ଅଧିକାଂଶ ସ୍ଥାନରେ ରାସ୍ତା କାମ ହେଉଥିଲେ ବି ପାଣି ପକାଯାଉନଥିବାରୁ ଗାଡ଼ି ଚାଲିବା ଦ୍ୱାରା ସେଥିରୁ ଉଡୁଥିବା ଧୂଳିକଣା ପ୍ରଦୂଷଣର ଅନ୍ୟତମ କାରଣ ସାଜିଛି। ବର୍ଷା ପରବର୍ତ୍ତୀ ସମୟରେ ଏବେ ଘନ କୁହୁଡ଼ି ସାଙ୍ଗକୁ ପବନର ବେଗ ମନ୍ଥର ଓ ବାୟୁରେ ଆର୍ଦ୍ରତା ଥିବାରୁ ପ୍ରଦୂଷଣ ମାତ୍ରା ଅଧିକ ରହୁଛି ବୋଲି ବିଶେଷଜ୍ଞ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଆ ଓଡ଼ିଶା।